ମୁଁ ଆପଣଙ୍କୁ 500 ଟଙ୍କା ଦେବି, ଆପଣ ଗୋଟେ କୁକୁଡ଼ାର ଜୀବନ ଫେରେଇ ପାରିବେ ନାହିଁ। ଆମକୁ କାହାର ଜୀବନ ଦବାର ସାହସ ନାହିଁ, ସାମର୍ଥ୍ୟ ନାହିଁ, ତାହେଲେ ନେବାର ସାମର୍ଥ୍ୟ ଆମକୁ ଦେଲା କିଏ?
ଛାଡ଼ନ୍ତୁ, ଟେଷ୍ଟ ପାଇଁ ଆମେ କ'ଣ ଗୋଟେ ଜୀବନ ନେଇଯିବା?
ଯଦି କୁକୁର ଖାଉନାହାନ୍ତି ତେବେ ଘୁଷୁରୀ କାହିଁକି ଖାଉଛନ୍ତି? ଏମିତି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଗୋଟେ ଗ୍ରୁପ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଯେ ଯଦି କୁକୁର ଖାଉନାହାନ୍ତି ତେବେ ଘୁଷୁରୀ କାହିଁକି ଖାଉଛନ୍ତି, ଶାକାହାରୀ ହୁଅନ୍ତୁ। ଅନ୍ୟ ଏକ ଲିଫଲେଟ୍ରେ ଲେଖା ହେଇଛି, ଯଦି ବିଲେଇ ଛୁଆ ଖାଉନାହାନ୍ତି ତେବେ କୁକୁଡ଼ା କାହିଁକି ଖାଉଛନ୍ତି, ଶାକାହାରୀ ହୁଅନ୍ତୁ। ଏଇ ପ୍ରୟାସ କାହିଁକି, ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ। ଆଜ୍ଞା, ଏଇ ଯେଉଁ ଲେଖା ଦୁଇଟି ସାମ୍ନାରେ ରଖିଛନ୍ତି, ଆଉ କ'ଣ ମେସେଜ ୟାର, କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଯେମିତି କହିଲେ କି ଯଦି ଆପଣ କୁକୁର ଖାଉନାହାନ୍ତି ତାହେଲେ ଘୁଷୁରୀ କି ଛେଳି କେମିତି ଖାଉଛନ୍ତି? ଆ ଅର୍ଥ ଇଏ ନୁହଁ ଯେ ମୁଁ ଠିକ୍ କରିଦେବାକୁ ଚାହୁଁଛି, କାରଣ ବହୁତ ଲୋକ କୋଶ୍ଚିନ୍ କରିବେ। ଆ ଅର୍ଥ ଇଏ ନୁହଁ ଯେ ଆପଣ ଛେଳି ବି ଖାଆନ୍ତୁ, କୁକୁର ବି ଖାଆନ୍ତୁ, ବିଲେଇ ବି ଖାଆନ୍ତୁ। ଆଜିର ଏ ଯେଉଁ କ୍ୟାମ୍ପେନ୍ର, ଏ ଯେଉଁ ଆୱାରନେସ୍ର ଲକ୍ଷ୍ୟ ହେଉଛି ଏହା, ଆର ତାତ୍ପର୍ଯ୍ୟ ଏହା କି ଆପଣ ସବୁ ଜୀବଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। କାରଣ ଆମ ସମାଜରେ ଯେହେତୁ ଚିକେନ୍ କାଟିବାକୁ ଗୋଟେ ନର୍ମାଲାଇଜ୍ କରିସାରିଲଣି, ତ ସେଥିପାଇଁ ଆମେ ଏ ଜୀବ କୁକୁଡ଼ାକୁ ଆମେ ଗୋଟେ ମାନେ ମାଂସ ବୋଲି ଭାବୁନେ, ଗୋଟେ ଜୀବ ବୋଲି ଭାବୁନେ। ଆମେ ତାକୁ ବାସ୍ ଗୋଟେ ଭାବୁଛେ କି ଇଏ ଗୋଟେ ଖାଦ୍ୟ, ପଇସା ଦେଲେ କିଣି ଆଣିଲେ। କିନ୍ତୁ ଯଦି ମୁଁ ଆପଣଙ୍କୁ 500 ଟଙ୍କା ଦେବି, ଆପଣ ଗୋଟେ କୁକୁଡ଼ାର ଜୀବନ ଫେରେଇ ପାରିବେ ନାହିଁ। ତ ସେଇଭଳିଆ ଯଦି ଆପଣ ଆମକୁ କାହାର ଜୀବନ ଦବାର ସାହସ ନାହିଁ, ସାମର୍ଥ୍ୟ ନାହିଁ, ତାହେଲେ ନେବାର ସାମର୍ଥ୍ୟ ଆମକୁ ଦେଲା କିଏ? ଏବଂ ଆମର ଯେଉଁ ଭଲ ପାଇବା ଅଛି, ଆମେ କୁକୁର ପାଳୁଛେ, ବିଲେଇ ପାଳୁଛେ, ତାକୁ ପାଳୁଛେ, ତାଙ୍କ ନାଁ ଦେଉଛେ, ତାଙ୍କ ଆଉଁସୁଛେ, ତାଙ୍କୁ ଘରେ ଖାଇବାକୁ ଦେଉଛେ, ପାଖରେ ଶୋଇବାକୁ ଦେଉଛେ। କିନ୍ତୁ ଆମେ କୁକୁଡ଼ାକୁ ମାରିକି ଖାଉଛେ, ଛେଳିକୁ ମାରିକି ଖାଉଛେ। ଆମ ଭୋଜି ହେଉ, ଭାତ ହେଉ, ଖୁସି ହେଉ, ସବୁର ଶିକାର ହୁଅନ୍ତି ସେ। ତ ଆମ ଖୁସିର ଶିକାର ଆଜ୍ଞା ଗୋଟେ ନିଷ୍ପାପ ଗୋଟେ ଜୀବ, ଯିଏ ଆପଣଙ୍କୁ ଜାଣିନି, ସେ କେମିତି ଶିକାର ଆଜ୍ଞା ହେଇପାରିବ ଆପଣଙ୍କର? ତ ଆଜିର ତାତ୍ପର୍ଯ୍ୟ ଏହା କି ଆପଣ ସବୁ ଜୀବକୁ ସମାନ ଦୃଷ୍ଟିରେ ଦେଖନ୍ତୁ ଏବଂ ଜୀବ ହତ୍ୟା ବନ୍ଦ କରନ୍ତୁ।
ଆପଣମାନେ ଶୁଣୁଥିଲେ ଯେ ଜୀବ ହତ୍ୟା ବନ୍ଦ କରିବେ। ଏବେ ଯେଉଁ ରେଟ୍ରେ ଫାଷ୍ଟଫୁଡ଼୍ କଥା କୁହାଯାଉ, ଆମିଷର ଚାହିଦା କଥା କୁହାଯାଉ, ଆପଣ ଭାବୁଛନ୍ତି କି ବନ୍ଦ ହେଇପାରିବ, କଣ୍ଟ୍ରୋଲ ହେଇପାରିବ?
ହଁ, ଶୁଣନ୍ତୁ, ହେଇପାରିବନି କ'ଣ ପାଇଁ? ସବୁ ସମସ୍ତଙ୍କ ଥିଙ୍କିଙ୍ଗନେସ୍ ଉପରେ ଡିପେଣ୍ଡ କରେ। ଯେ କି ମୁଁ 4 ମାସ 5 ମାସ ପୂର୍ବରୁ ନନଭେଜ୍ ଖାଉଥିଲି, ବଟ୍ ତାପରେ ମୁଁ ନିଜେ ରିଏଲାଇଜ୍ କଲି ଯେ ହଁ, ଗୋଟେ ଆମକୁ ବି, ଆମର ବି ଖଣ୍ଡିଆ ହେଲେ ଆମକୁ କଷ୍ଟ ହେଉଛି, ସେମାନଙ୍କୁ ବି ଖଣ୍ଡିଆ ହେଲେ ତାଙ୍କୁ ବି କଷ୍ଟ ହେଉଥିବ। ଆମ ଦେହରେ ବ୍ଲଡ଼ ଅଛି, ତାଙ୍କ ଦେହରେ ବି ବ୍ଲଡ଼ ଅଛି, ବୁଝିପାରୁଛନ୍ତି? ତ ଆମେ ତାଙ୍କୁ ମାରୁଛନ୍ତି, ଯେତିକି କଷ୍ଟ ହେଉଛି, ଆମକୁ ବି ଯେ ମାନେ ସେତିକି କଷ୍ଟ ହେବ। କ'ଣ ପାଇଁ ଆମେ ଯେଉଁ ଟେଷ୍ଟ କଥା କହୁଛୁ, ନନଭେଜ୍ ଖାଆନ୍ତି ଟେଷ୍ଟ ପାଇଁ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ନନଭେଜ୍ ମସଲା ଭେଜ୍ରେ ପକେଇକି ରୋଷେଇ କରି ଖାଆନ୍ତୁ, ଟେଷ୍ଟ ଦେଖନ୍ତୁ, ତାପରେ କହିବେ ଯେ ହଁ, ଟେଷ୍ଟ ଅଛି କି ନାହିଁ। ଆଉ ଛାଡ଼ନ୍ତୁ, ଟେଷ୍ଟ ପାଇଁ ଆମେ କ'ଣ ଗୋଟେ ଜୀବନ ନେଇଯିବା? ବୁଝିପାରୁଛନ୍ତି ନା?
ଆପଣ ଶୁଣୁଥିଲେ ଯେ ଜୀବର ସ୍ୱାଦ ପାଇଁ ଜୀବନ ନିଅନ୍ତୁ ନାହିଁ, ଏଇ ମେସେଜ ଦେବା ପାଇଁ ଚାହିଁଛନ୍ତି। ଆଉ ଆଜି ଭୁବନେଶ୍ୱରରେ ଆରମ୍ଭ ହେଇଛି ଏଇ କାର୍ଯ୍ୟକ୍ରମଟି, ଆଉ ଏଇଠୁ ସେ ଆଗକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁମାନେ ଜୀବ ହତ୍ୟା କରୁଛନ୍ତି ଆଉ ସେମାନେ ପରିବର୍ତ୍ତନ ହୁଅନ୍ତୁ, ଶାକାହାରୀ ହୁଅନ୍ତୁ, ଜୀବନକୁ ରଙ୍ଗୀନ କରନ୍ତୁ ଆଉ ଭଲ ଭାବରେ ବଞ୍ଚନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।